ହୋଇଥିବାର ସୂଚନା। ସବୁଠୁ ବଡ଼ କଥା ହେଉଛି କି କାହିଁକି କିଏ ଗୁଳି ମାରିଲା, ତାକୁ ନେଇ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିଛି। ଏଭଳି ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱରରୁ। ବାଲେଶ୍ୱରର ସହଦେବଖୁଣ୍ଟା ଥାନା ଅରଡ଼ ବଜାରରେ ଏଭଳି ଗୁଳିମାଡ଼ର ଖବର ସାମ୍ନାକୁ ଆସିଛି। ତାହା ପୁଣି ଗୋଟିଏ ରାଉଣ୍ଡ କି ଦୁଇ ରାଉଣ୍ଡ ନୁହେଁ, 8 ରାଉଣ୍ଡ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ତ ପୂର୍ବ ଶତ୍ରୁତା କିଛି ଥିଲା କି, ବ୍ୟବସାୟିକ ଶତ୍ରୁତା ଥିଲା କି, କାହା ସହିତ ପ୍ରକୃତରେ ଥିଲା, କିଏ କାହିଁକି ଗୁଳିମାଡ଼ କଲା, ଏସବୁ ଦିଗକୁ ନେଇକି ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି। ସିସିଟିଭି ଫୁଟେଜକୁ ଜବତ କରିବା ସହିତ ଅନୁସନ୍ଧାନ ମଧ୍ୟ ଆରମ୍ଭ କରିଛି। ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସିଛି ଏବଂ ଯାହାକୁ ନେଇ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ତା ପୁଣି ସହଦେବଖୁଣ୍ଟାର ମାର୍କେଟରେ ବଜାରରେ ଏଭଳି ଦେଖିବା କି ସର୍ବସମ୍ମୁଖରେ ଗୁଳିମାଡ଼ ହୋଇଥିବାର ଖବର ଆସିଛି। ବ୍ୟବସାୟୀଙ୍କର କାହା ସହିତ ବ୍ୟବସାୟିକ ଶତ୍ରୁତା ଥିଲା କି ନା ଗୁଳିମାଡ଼ ପଛରେ କିଛି ବ୍ୟକ୍ତିଗତ ଶତ୍ରୁତା ରହିଛି, ଏସବୁ ଦିଗକୁ ନେଇକି ବର୍ତ୍ତମାନ ପରିବାର ଲୋକଙ୍କୁ ପୋଲିସ ମଧ୍ୟ ପଚରାଉଚରା କଲାଣି। ସବୁଠୁ ବଡ଼ କଥା ହେଉଛି କି କିଏ କାହିଁକି ଗୁଳିମାଡ଼ କଲା, ତାକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ ଆରମ୍ଭ କରିଛି। ବାଲେଶ୍ୱରରେ ବ୍ୟବସାୟୀଙ୍କୁ ଗୁଳିମାଡ଼ ହୋଇଛି, ତାର ଚିତ୍ର ମଧ୍ୟ କିଛି ସମୟ ଭିତରେ ଆପଣଙ୍କ ସାମ୍ନାରେ ମଧ୍ୟ ଆମେ ରଖିବୁ। ତ ଇଏ ହେଉଛି ଯେଉଁ ଖବର ସାମ୍ନାକୁ ଆସୁଛି, ସହଦେବଖୁଣ୍ଟାର ଇଏ ହେଉଛି ଅର୍ଡର ବଜାରରେ ଗୁଳିମାଡ଼ ହୋଇଥିବାର ଖବର ଆସୁଛି, ତାହା ପୁଣି 8 ରାଉଣ୍ଡ ଗୁଳିମାଡ଼ ହୋଇଛି। ପ୍ରସଞ୍ଜିତ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ପ୍ରସଞ୍ଜିତ, କେତେବେଳେ ଗୁଳିମାଡ଼ ହୋଇଛି ଏବଂ କାହିଁକି ଗୁଳିମାଡ଼ ହୋଇଛି, ପୁରା ଡିଟେଲ୍ସରେ କୁହନ୍ତୁ ଏବଂ ତାଙ୍କ ବ୍ୟବସାୟୀଙ୍କ ଅବସ୍ଥା ବର୍ତ୍ତମାନ କେମିତି?
ନିଶ୍ଚୟ ଭାବରେ ଆମେ କହିପାରିବା ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅର୍ଡର ବଜାର ଅଞ୍ଚଳରେ ଆମେ କହିପାରିବା କିଛି ଅସାମାଜିକ ଯୁବକ ଯେଉଁମାନଙ୍କର ସ୍ପଷ୍ଟ ଭାବେ ପରିଚୟ ମିଳିନି, ସେମାନେ ଆମେ କହିପାରିବା ପାଖାପାଖି 7ରୁ 8 ରାଉଣ୍ଡ ଆଜି କିଛି ସମୟ ପୂର୍ବରୁ ଗୁଳି ଚାଳନା କରିଥିଲେ ଏବଂ ଏହି ଗୁଳିମାଡ଼ରେ ଆମେ କହିପାରିବା ଯେ ବ୍ୟବସାୟୀ ରହିଛନ୍ତି ଏସ୍ କେ ହମିଦ, ସେ ଗୁରୁତର ହୋଇଛନ୍ତି ଏବଂ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତ ତୁରନ୍ତ ଖବର ପାଇବା ସଙ୍ଗେ ସଙ୍ଗେ ସହଦେବଖୁଣ୍ଟା ପୋଲିସ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛି ଏବଂ ମେଡିକାଲ ସହିତ ସ୍ପଟରେ ମଧ୍ୟ ପହଞ୍ଚିକି ଛାନଭିନ କରୁଛି। ଯାହା ସିସିଟିଭି ଫୁଟେଜରୁ ଯାହା ଆଧାରରେ ବର୍ତ୍ତମାନ ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନ ଆରମ୍ଭ କରିଛି ଯେ ପୂର୍ବରୁ ତାଙ୍କ ସହିତ କୋଉମାନଙ୍କ ଶତ୍ରୁତା ରହିଥିଲା କି ନା, କେଉଁ ଦିଗକୁ ନେଇକି ତାଙ୍କ ଉପରେ ଏଭଳି ଅସାମାଜିକ ଯୁବକ ଗୁଳିମାଡ଼ କରିଛନ୍ତି, ବିଭିନ୍ନ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ସମୟରେ ପହଞ୍ଚିଛି ଏବଂ ଟିମ୍ ନିଜେ ଆଇଆଇସି ମଧ୍ୟ ମେଡିକାଲରେ ପହଞ୍ଚିଛନ୍ତି, ଅଧିକ ତଦନ୍ତ କରୁଛନ୍ତି ଏବଂ ଘଟଣା ସ୍ଥଳରେ ଯୋଉ ନିକଟବର୍ତ୍ତୀ ଅଞ୍ଚଳରେ ଯୋଉମାନେ ରହିଥିବେ ତାଙ୍କୁ ମଧ୍ୟ ପୋଲିସ ଏ ବାବଦରେ ଅଧିକ ପଚରାଉଚରା କରୁଛି। ଏଭିଡେନ୍ସ କଣ ମିଳିପାରିବ ଅଧିକ, କେଉଁମାନଙ୍କର ସମ୍ପୃକ୍ତି ରହିଛି ଏବଂ ତା ସହିତ ନିକଟବର୍ତ୍ତୀ ସ୍ଥାନୀୟ ଅଞ୍ଚଳରେ କୋଉଠି କୋଉଠି ସିସିଟିଭି ଫୁଟେଜ ଲାଗିଛି ତାକୁ ନେଇକି ମଧ୍ୟ ବର୍ତ୍ତମାନ ପୋଲିସ ତଦନ୍ତ ଚଳାଇଛି। କିନ୍ତୁ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇନି ଯେ କେଉଁଭଳି ଭାବେ କୋଉମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ଏବଂ କୋଉ ଆଧାରରେ ଗୁଳିମାଡ଼।
କିଛି ପ୍ରତ୍ୟକ୍ଷଦର୍ଶୀଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି କି? ଆମେ ମଧ୍ୟ ଦେଖୁଛୁ ପୋଲିସ ବର୍ତ୍ତମାନ ସେଠାରେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କଲାଣି। ପୋଲିସ ଦେଖିବା କି ବ୍ୟବସାୟୀଙ୍କ ପରିବାର ଲୋକଙ୍କୁ ପଚରା ଉଚରା ବର୍ତ୍ତମାନ ସମୟରେ କଲାଣି କି ଏବଂ କାହା ସହିତ ପ୍ରକୃତରେ ବ୍ୟକ୍ତିଗତ ଶତ୍ରୁତା ନା କିଛି ବ୍ୟବସାୟିକ ଶତ୍ରୁତା ରହିଛି, କିଏ କାହିଁକି ଗୁଳିମାଡ଼ କଲା। କିନ୍ତୁ ଏହାକୁ ନେଇ ଆମେ ଦେଖୁଛୁ ଏଇ ଯୋଉ କାରଟି ମଧ୍ୟ ଥୁଆ ହେଉଛି ଏବଂ ଇଏ ଗୋଟେ ପ୍ରି ପ୍ଲାନ୍ ଭାବରେ ଏଭଳି ଗୋଟେ ଘଟଣା ଘଟାଯାଇଛି କି? ପ୍ରସଞ୍ଜିତ, ତ ଆପଣଙ୍କୁ ଦେଖାଉଛୁ ଏକ୍ସକ୍ଲୁସିଭ ଭିଜୁଆଲ। ବ୍ୟବସାୟୀଙ୍କୁ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସର୍ବସମ୍ମୁଖରେ ଅର୍ଥାତ୍ ମାର୍କେଟ ଉପରେ ଏଭଳି ଯେତେବେଳେ ଗୁଳିମାଡ଼ ହୋଇଥିବାର ଖବର ଆସିଛି, ତା ପୁଣି 8 ରାଉଣ୍ଡ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ଚାରିଆଡ଼େ ଖୋକା ମଧ୍ୟ ପଡ଼ି ରହିଛି ତଳେ। ପୋଲିସ ବର୍ତ୍ତମାନ ସମୟରେ ପହଞ୍ଚିଛି ଏବଂ ଆପଣ ଦେଖୁଛନ୍ତି ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛି। ଗୁଳିମାଡ଼ ଯେତେବେଳେ ହୋଇଛି, ବ୍ୟବସାୟୀ ଜଣକ ଆସୁଥିବା ବେଳେ ତାଙ୍କ ଉପରେ କିଛି ଅସାମାଜିକ ବ୍ୟକ୍ତି ଗୁଳିମାଡ଼ କରିଛନ୍ତି। ଆମ ସହିତ ପ୍ରସଞ୍ଜିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ପ୍ରସଞ୍ଜିତ, ବର୍ତ୍ତମାନ ପୋଲିସ ବ୍ୟବସାୟୀଙ୍କ ପରିବାର ଲୋକଙ୍କୁ ପଚରାଉଚରା କଲାଣି କି? ବ୍ୟବସାୟୀ ଜଣଙ୍କର କାହା ସହିତ କିଛି ବ୍ୟକ୍ତିଗତ ଶତ୍ରୁତା ନା ବ୍ୟବସାୟିକ ଶତ୍ରୁତା ରହିଛି କି, ତାକୁ ଆଧାର କରିକି ହୁଏତ କାହାର ସମ୍ପୃକ୍ତି ମଧ୍ୟ ଏଥିରେ ଥାଇପାରେ। ସିସିଟିଭି ଫୁଟେଜକୁ ବର୍ତ୍ତମାନ ପୋଲିସ ଜବତ କଲାଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ସିସିଟିଭି ଫୁଟେଜ ଆଧାରରେ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଛି। ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି, ଯୋଉ ବିଭିନ୍ନ ଦିଗ ରହିଥାଏ ପୋଲିସର, ଯୋଉ ପାର୍ଟ ଅଫ ଇନଭେଷ୍ଟିଗେସନ ରହିଥାଏ, ସେଇ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। କେତେବେଳେ ସିଏ କୋଉ ରାସ୍ତା ଦେଇକି ଆସିଥିଲେ ବ୍ୟବସାୟୀ ଗୁରୁତର ଜଣକ, ସେ ନେଇକି ମଧ୍ୟ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରାଯାଇଛି। ବଡ କଥା ହଉଛି ଯୋଉଠି ଫାଇରିଂ ହେଇଛି ଅର୍ଡର ବଜାର ଅଞ୍ଚଳରେ, ସେ ଅଞ୍ଚଳରେ ଯୋଉମାନେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ପୋଲିସକୁ ଆମ୍ବୁଲାନ୍ସକୁ ଖବର ଦେଇଥିଲେ, ତାଙ୍କୁ ମଧ୍ୟ ପୋଲିସ ଅଧିକ ପଚରାଉଚରା କରିଛି ଯେ କୋଉଭଳି ପରିସ୍ଥିତି ଏଭଳି ଅଘଟଣ ଘଟିଛି ଏବଂ କୋଉମାନଙ୍କର ସମ୍ପୃକ୍ତି ରହିଛି। ତାକୁ ନେଇକି ମଧ୍ୟ ପୋଲିସ ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉମାନେ ରହିଛନ୍ତି ଏଭଳି କାଣ୍ଡରେ ଲିପ୍ତ ବା ଯୋଉ ବ୍ୟକ୍ତିମାନେ ରହିଛନ୍ତି ତାଙ୍କୁ ଖୁବ ଶୀଘ୍ର ଧରାଯିବ ବୋଲି ପୋଲିସ ମଧ୍ୟ କହିଛି। କିନ୍ତୁ ପାର୍ଟ ଅଫ ଇନଭେଷ୍ଟିଗେସନ ପୋଲିସର ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି। ପଏଣ୍ଟ 1 ହଉଛି ସିସିଟିଭି ଫୁଟେଜ, ଦ୍ୱିତୀୟ ପଏଣ୍ଟ ହଉଛି ନିକଟବର୍ତ୍ତୀ ଅଞ୍ଚଳରେ ଯୋଉମାନେ ସ୍ଥାନୀୟ ଲୋକମାନେ ରହିଛନ୍ତି ତାଙ୍କ ମଧ୍ୟ ବୟାନ ରେକର୍ଡ କରାଯାଇଛି।
ସ୍ଥାନୀୟ ଲୋକମାନେ ବୟାନରେ କ'ଣ କହିଛନ୍ତି ପ୍ରସନ୍ନଜିତ, ଆପଣ ତାଙ୍କ ସହିତ ଆଲୋଚନା କରିଥିଲେ କି? କାହିଁକିନା ଯେତେବେଳେ ସର୍ବସମ୍ମୁଖରେ ଏଭଳି ଗୋଟେ ବଡ଼ ଘଟଣା ଘଟୁଛି ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ କଥା, ସୁରକ୍ଷାକୁ ନେଇକି ମଧ୍ୟ ବଡ଼ କ୍ୱେଶ୍ଚିନ୍।
ଦେଖନ୍ତୁ, ଦ୍ୱିପହର ସମୟ ଯେହେତୁ ହୋଇଥିଲା, ଟିକେ ସୁନସାନ ରାସ୍ତା ଥିଲା ଅରଡ଼ ବଜାର ଅଞ୍ଚଳରେ। ଯେହେତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେତେବେଳେ ଫାଇରିଂ ପାଖାପାଖି ଏତେ ଜୋରରେ ଶବ୍ଦ ହୋଇଥିଲା ତ ନିକଟବର୍ତ୍ତୀ ଲୋକମାନେ ଆସି ଯାଇଥିଲେ। ସେତେବେଳେ ଆମେ କହିପାରିବା ଫାଇରିଂ କରିକି ଯୋଉ ଅସାମାଜିକ ଯୁବକମାନେ ରହିଛନ୍ତି ସେମାନେ ଫେରାର ହୋଇଯାଇଥିଲେ। କିନ୍ତୁ ଏଇ ଯୋଉ ବ୍ୟବସାୟୀ ଜଣକ ଗୁରୁତର ଅବସ୍ଥାରେ ରାସ୍ତାରେ ହିଁ ପଡିଯାଇଥିଲେ ଏବଂ ରକ୍ତ ଜୁଳୁବୁଳୁ ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଛନ୍ତି ଏବଂ ମେଡିକାଲକୁ ପଠେଇଛନ୍ତି। କିନ୍ତୁ ବଡ କଥା ହଉଛି ପୋଲିସ ଖବର ପାଇ ତୁରନ୍ତ ସଙ୍ଗେ ସଙ୍ଗେ ପହଞ୍ଚିଥିଲା ଏବଂ ଯୋଉମାନେ ରେସ୍କ୍ୟୁ କରିଥିଲେ ତାଙ୍କୁ ମଧ୍ୟ ଏ ବାବଦରେ ପଚରାଉଚରା କରାଯାଇଛି। ଆମେ କହିପାରିବା ସିସିଟିଭି ଫୁଟେଜ ଆଧାରରେ ମଧ୍ୟ ବର୍ତ୍ତମାନ ପୋଲିସ ଅଧିକ ଛାନଭିନ କରାଯାଉଛି ଏବଂ ଯୋଉ ଯୋଉ ରୁଟ୍ ଦେଇକି ସେ ଯାତାୟାତ କରୁଛନ୍ତି ବା ଯୋଉମାନେ ଏଥିରେ ସମ୍ପୃକ୍ତି ରହିଛନ୍ତି ତାଙ୍କୁ କିଭଳି ଭାବେ ଖୁବ ଶୀଘ୍ର ପୋଲିସ ଧରିପାରିବ ସେ ନେଇକି ମଧ୍ୟ ବର୍ତ୍ତମାନ ଟିମ୍ ପ୍ରସ୍ତୁତ ହୋଇସାରିଛନ୍ତି।
ପ୍ରସନ୍ନଜିତ, ଆମେ ଟିଭି ସ୍କ୍ରିନରେ ଗୋଟେ କଳା ରଙ୍ଗର କାରଟି ଦେଖାଉଛୁ, ହୁଏତ ଏଇ କାରରେ ବ୍ୟବସାୟୀ ଜଣଙ୍କ ଯାଉଥିବା ବେଳେ ତାଙ୍କ ଉପରକୁ ସେଇ ଦୁର୍ବୃତ୍ତମାନେ, ଅସାମାଜିକ ବ୍ୟକ୍ତିମାନେ ଗୁଳିମାଡ଼ କରିଛନ୍ତି କି?
ଦେଖନ୍ତୁ, ତାହା ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସ୍ପଷ୍ଟ ହୋଇନି। ଯୋଉ କଳାକାରଟି ଆପଣ ଦେଖୁଛନ୍ତି ତାଙ୍କୁ ଯୋଉ ଗୁରୁତର ବ୍ୟବସାୟୀ ଜଣକ ରହିଛନ୍ତି ସେ କଳାକାରରେ ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର କରାଯାଇକି ତାଙ୍କୁ ସେଇ କାରରେ ମେଡିକାଲକୁ ନିଆଯାଇଥିବା ଜଣାପଡିଛି। ସ୍ଥାନୀୟ ଲୋକମାନେ ମଧ୍ୟ ଆମେ ଏ ବାବଦ ତାଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ କିଛି ବୁଝିବା ଆଗରୁ ହଠାତ୍ ଫାଇରିଂ ହେଇଥିଲା ପାଖାପାଖି 7-8 ଥର ବୋଲି ଯାହା ଜଣାପଡୁଛି। ସେଇ କାରରେ ହିଁ ତାଙ୍କୁ ରେସ୍କ୍ୟୁ କରାଯାଇ ମେଡିକାଲକୁ ନିଆଯାଇଥିବା ଜଣାପଡିଛି।
ତ କାରରେ ହିଁ ରେସ୍କ୍ୟୁ କରାଯାଇଥିବ ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଯେତେବେଳେ ଏଭଳି ଗୋଟେ ଘଟଣା ଦିନ ଦ୍ୱିପହରରେ ଘଟୁଛି ଏବଂ ଗୋଟେ ମାର୍କେଟରେ ଜନଗହଳି ରାସ୍ତା ଏବଂ ଆପଣ ଯେମିତି କହୁଥିଲେ ଏଭଳି ଗୋଟେ ଗୁଳିକାଣ୍ଡ ହେଉଛି, ଇଏ ଲୋକମାନେ ତ ଭୟଭୀତ ହୋଇପଡ଼ିଥିବେ, ତା ସହିତ ସୁରକ୍ଷାକୁ ନେଇକି ଗୋଟେ ବଡ଼ କୋଶ୍ଚିନ୍ ମଧ୍ୟ ଉଠୁଛି। ବର୍ତ୍ତମାନ ପୋଲିସର ଇନଭେଷ୍ଟିଗେସନ କେତେ ଦୂର ଗଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ବାଲେଶ୍ୱରରେ ଦିନକୁ ଦିନ ଯୋଉଭଳି ଭାବେ ଅସାମାଜିକ ବ୍ୟକ୍ତିଙ୍କ ବା ଅସାମାଜିକ କାର୍ଯ୍ୟ ହେଉଛି, ପୋଲିସ ସେଇ ଅନୁସାରେ ମଧ୍ୟ ବିଭିନ୍ନ ସ୍ଥାନରେ ଚଢା କରୁଛି। ଆପଣ ଯଦି ଦେଖିବେ, ଗତକାଲି ମଧ୍ୟ ପୋଲିସର ସୂଚନା ଅନୁସାରେ ସହଦେବଖୁଣ୍ଟା ଅଞ୍ଚଳରେ ଗୋଟେ ବଡ ଧରଣର ରେଡ୍ କରାଯାଇଥିଲା, କିଛି ଜଣଙ୍କୁ ଧରାଯାଇଥିଲା। କିନ୍ତୁ ଆଜି ଯେତେବେଳେ ଦିନ ଦ୍ୱିପହରେ ଏତେ ବଡ ଗୋଟେ ଫାଇରିଂ ହଉଛି ସ୍ପଷ୍ଟ ଦିବାଲୋକରେ, ସେତେବେଳେ ଗୋଟେ ପୋଲିସ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି। ତ ଯେତେବେଳେ ବର୍ତ୍ତମାନ ସମୟରେ ସିସିଟିଭି ଲାଗିଛି ଏବଂ ଭିଡିଓ ମଧ୍ୟ ପୋଲିସ ହାତରେ ଲାଗିଛି, ସ୍ଥାନୀୟ ଲୋକମାନେ ମଧ୍ୟ ବୟାନ ଦେଇଅଛନ୍ତି, ତ ପୋଲିସର ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଯାଇଛି। ବୟାନ ରେକର୍ଡ କରିଛି, ମେଡିକାଲରେ ମଧ୍ୟ ପହଞ୍ଚିଛି, ସ୍ପଟରେ ମଧ୍ୟ ପୋଲିସ ପହଞ୍ଚିଛି। ତ ଆମେ ମଧ୍ୟ ଆଶା କରିବା ପୋଲିସର ଯୋଉ ଇନଭେଷ୍ଟିଗେସନ ପ୍ରକ୍ରିୟା ରହିଛି ଖୁବ ଶୀଘ୍ର ଅପରାଧୀମାନଙ୍କୁ ଧରାଯିବ ବୋଲି।
ତ ଆମେ ମଧ୍ୟ ଆଶା କରିବା ପୋଲିସ ଖୁବ୍ ଶୀଘ୍ର ସେ ଅପରାଧୀମାନଙ୍କୁ ଧରିବ। କିନ୍ତୁ ଲଗାତାର ଭାବରେ ଆମେ ଟିକେ ସେଇ ଭିଜୁଆଲ ଟିକେ ଦେଖିବା, ତାପରେ ପୁଣି ଥରେ ପ୍ରସନ୍ନଜିତ ଆପଣଙ୍କ ପାଖକୁ ଫେରିବି। ଏବଂ ଇଏ ହେଉଛି ସେହି ଚିତ୍ର, ଚାରିଆଡ଼େ ଖୋକା ଦେଖନ୍ତୁ ପଡ଼ି ରହିଛି। ଯେହେତୁ ବ୍ୟବସାୟୀଙ୍କୁ 8 ରାଉଣ୍ଡ ଗୁଳିମାଡ଼ କରାଯାଇଛି, ବ୍ୟବସାୟୀ ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ରହିଛି, ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି କି ଗୁରୁତର ବ୍ୟବସାୟୀ ଜିଲ୍ଲା ହସ୍ପିଟାଲ ତ ଭର୍ତ୍ତି ହୋଇଛନ୍ତି, କିଏ କାହିଁକି ଗୁଳିମାଡ଼ କଲା ତାହା ହେଉଛି ସବୁଠାରୁ ବଡ଼ କୋଶ୍ଚିନ୍। ଏବଂ କିଛି ବ୍ୟବସାୟିକ ଶତ୍ରୁତା ଥିଲା କି ନା ବ୍ୟକ୍ତିଗତ ଶତ୍ରୁତା ଥିଲା ଏବଂ ଯାହାକୁ କେନ୍ଦ୍ର କରି ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଘଟାଇଛନ୍ତି। ପୋଲିସ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ପ୍ରସନ୍ନଜିତ, କିଛି ଜଣାପଡୁଛି କି କିଛି ପ୍ରତ୍ୟକ୍ଷ?